ମାଧ୍ୟମିକ ଶିକ୍ଷା ବୋର୍ଡ ଆଜି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର 2021 ବୋର୍ଡ ପରୀକ୍ଷା ପାଇଁ ସଂଶୋଧିତ ତାରିଖ ଘୋଷଣା କରିଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ମେ 4ରୁ ଜୁନ୍ 14 ମଧ୍ୟରେ ଅନୁଷ୍ଠିତ ହେବ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବିଜ୍ଞାନ ପରୀକ୍ଷା ମେ 21କୁ ଘୁଞ୍ଚାଇ ଦିଆଯାଇଛି। ଦଶମ ଶ୍ରେଣୀ ପାଇଁ ଯେଉଁ ବିଷୟଗୁଡ଼ିକର ପରୀକ୍ଷା ପୁନଃ ନିର୍ଦ୍ଧାରିତ ହୋଇଛି, ସେ ବିଷୟଗୁଡ଼ିକ ହେଲା ଗଣିତ, ବିଜ୍ଞାନ, ଫରାସୀ, ଜର୍ମାନ, ଆରବୀ, ସଂସ୍କୃତ, ମାଲାୟାଲମ, ପଞ୍ଜାବୀ, ରୁଷିଆନ ଏବଂ ଉର୍ଦ୍ଦୁ। କରୋନା ମହାମାରୀ ମଧ୍ୟରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ଗୁଜରାଟର ଅହମ୍ମଦାବାଦରେ କୁକୁଡ଼ା ଫାର୍ମକୁ ବାର୍ଡ ଫ୍ଲୁ ଚିନ୍ତା ଘାରିଛି। ବାର୍ଡ ଫ୍ଲୁ ମିଳିବା ପରେ 10 କିଲୋମିଟର ପରିସରରେ ମାଂସ, ଚିକେନ ଓ ଅଣ୍ଡା ବିକ୍ରି ଉପରେ କଟକଣା ଲଗାଯାଇଛି। ଅହମ୍ମଦାବାଦ ଜିଲ୍ଲା ପ୍ରଶାସନ ଗୁରୁବାର ସୋଲା ଅଞ୍ଚଳରେ ଚିକେନ ଓ ଅଣ୍ଡା ବିକ୍ରି ଉପରେ କଟକଣା ଲଗାଇଛି। ଏଥିସହିତ ଅଣ୍ଡା ଓ ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିବା ଲାଗି ଆଦେଶ ଦେଇଛି। ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ କଟକଣା ମଧ୍ୟରେ ହେବ ଜାଗର ଯାତ୍ରା। ଆସନ୍ତା 10 ତାରିଖ ସକାଳ 7ଟାରୁ 12 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ପୀଠରେ 144 ଧାରା ବଳବତ୍ତର ରହିବ। ଏନେଇ ସୂଚନା ଜାରି କରିଛି ଜିଲ୍ଲା ପ୍ରଶାସନ। ସେବାୟତମାନେ ବିଧି ଅନୁଯାୟୀ ନୀତିକାନ୍ତି ସମ୍ପନ୍ନ କରିବାକୁ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ କହିଛନ୍ତି। ସିଆର୍ପିରେ ହୋଇଥିବା ହତ୍ୟାକାଣ୍ଡ ପଛର କାରଣ ବଖାଣିଛି ମୃତ ଟୁକୁନାଙ୍କ ସମ୍ପର୍କୀୟ ଭାଇ। ଟୁକୁନାଙ୍କୁ ଆକ୍ରମଣ କରି ମାରିଥିବା ସୁଧୀର ପୂର୍ବରୁ ଟୁକୁନାଙ୍କ ଭଉଣୀକୁ ଭଲ ପାଉଥିଲେ। ଟୁକୁନାଙ୍କ ଭଉଣୀଙ୍କ ସହ ସୁଧୀରଙ୍କ ସମ୍ପର୍କ ଥିଲା। ଏପରିକି ସମ୍ପର୍କର କିଛି ଭିଡିଓ ସୁଧୀର ମୋବାଇଲରେ ସୁଟିଂ କରି ରଖିଥିଲେ। ଟୁକୁନାଙ୍କ ଭଉଣୀର ବାହାଘର ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ସୁଧୀର ସମସ୍ତଙ୍କୁ ଦେଖାଉଥିଲେ। ଏହାକୁ ନେଇ ବିବାଦ ଲାଗି ରହିଥିଲା। ଏନେଇ ପୋଲିସରେ କୌଣସି ଅଭିଯୋଗ ହୋଇନଥିବା ବେଳେ ପୋଲିସ ଅଶ୍ଳୀଳ ଭିଡିଓ ଦିଗରେ ତଦନ୍ତ କରିବାକୁ ସମ୍ପର୍କୀୟ ଭାଇ ଦାବି କରିଛନ୍ତି। ଏହାଛଡ଼ା ହତ୍ୟାକାଣ୍ଡରେ ସୁଧୀର ଓ ସାଗରଙ୍କ ସହ ଅନ୍ୟ 3 ଜଣ ସମ୍ପୃକ୍ତ ରହିଥିବା ସେ ଅଭିଯୋଗ କରିଛନ୍ତି। ଟୁକୁନାଙ୍କ ସମ୍ପର୍କୀୟ ଭାଇଙ୍କ ଅଭିଯୋଗ ଅନୁସାରେ 5 ଜଣ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି।